ସବୁ ଝିଅ ଥଡ଼ିନା ଆସିକି କମ୍ପ୍ଲେନ୍ ଭାଇ କରିପାରୁଛନ୍ତି? କରିପାରୁନାହାନ୍ତି। ମ୍ୟାଡ଼ାମ୍ ଶୁଭଶ୍ରୀ ମ୍ୟାଡ଼ାମ୍ ଯେହେତୁ ସାହସ କରି ଆସି କମ୍ପ୍ଲେନ୍ ଦେଲେ, ମୋତେ ଟିକେ ବଦନାମ ହେଇଛି, ବଟ୍ ମୁଁ ଭାବୁଛି ସେଇଟା ବେଟର୍ ଥିଲା, ଯେହେତୁ କି ଚୋର ଧରା ପଡ଼ିଲା। ମୁଁ ଭୁବନେଶ୍ୱରରେ ହିଁ କେସ୍ ଦେଇଥିଲି ଭାଇ, ବଟ୍ ବାଲେଶ୍ୱରରେ ମୁଁ କେସ୍ ଦେଇନଥିଲି। ବାଲେଶ୍ୱରରେ ଯେଉଁ ଲେଡ଼ିସ୍ ଜଣେ ଯିଏ ସେ ଫେସବୁକ୍ରେ ଯେଉଁ ଫେକ୍ ଆକାଉଣ୍ଟ ସହିତ କଥା ହେଇଥିଲେ, ସିଏ କମ୍ପ୍ଲେନ୍ ଦେଇଥିଲେ। ବାଲେଶ୍ୱର ସାଇବର 10 ଦିନ ମଧ୍ୟରେ ତାଙ୍କୁ ଧରିଦେଲେ। ବାଲେଶ୍ୱର ସାଇବରଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୁଁ ପ୍ରଥମେ ଯେଉଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯେହେତୁ ଏଇ ମ୍ୟାଡ଼ାମ୍ ଯେହେତୁ ଆସିକି, ଯେହେତୁ ସାହସ କରିକି ମିଡ଼ିଆ ଆଗରେ ଆସିକି କହିବାରୁ, ମିଡ଼ିଆ ସେତିକି ହାଇଲାଇଟ୍ କରିବାରୁ ଏଇ କେସ୍କୁ ସେତେ ଷ୍ଟ୍ରଙ୍ଗଲି, ମାନେ ଯେଉଁଟାକି ୱାନ୍ ଇୟର୍ ହେଲାଣି ମୁଁ ଏଠି କମ୍ପ୍ଲେନ୍ ଦେଲା ଭିତରେ ସେତିକି ଆକ୍ସନ୍ ନିଆ ହେଇନଥିଲା। ଯେହେତୁ ମିଡ଼ିଆ ଭାଇ ଯେତିକି ହାଇଲାଇଟ୍ କଲେ, ମ୍ୟାଡ଼ାମ୍ ଆସି ସେଇ ଜିନିଷକୁ ସାହସ କରିକି କହିବାରୁ ଚୋରକୁ ଧରିବା ପାଇଁ ସେତିକି, ମାନେ ଯେଉଁ ଶିବ ସାର୍ ଅଛନ୍ତି, ତାଙ୍କୁ ପ୍ରଥମେ ମୁଁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯେଉଁଟାକି ମୁଁ ୱାନ୍ ଇୟର୍ ହେଲାଣି ଏଠି କମ୍ପ୍ଲେନ୍ ଦେଉଛି, ସେତିକି ଆକ୍ସନ୍ ନିଆ ହେଇନଥିଲା। ବଟ୍ ସେ ଶିବ ସାର୍ ଯିଏ, ସିଏ 38 ଦିନ ନିଜେ ଯେତିକି କଷ୍ଟ କରିକି ତାକୁ ଧରିବାକୁ ସକ୍ଷମ ହେଇଛନ୍ତି। ମୁଁ ସେ ଜିନିଷ ଜାଣିଛି, ତାଙ୍କ ପାଖେ ବସିଛି। ସେ ଯେହେତୁ କଷ୍ଟ କରିଛନ୍ତି ଏତେ ଦିନ, ତାହା ଫଳରେ ସେ 2 ଦିନ ପୂର୍ବରୁ ସେ ଚୋର ଧରା ପଡ଼ିଲା। ମୁଁ ଫାଷ୍ଟ ଡେଟ୍ରୁ ହିଁ ମିଡ଼ିଆରୁ ଆସିକି କହିଥିଲି କି ଭାଇ, ମୁଁ ସିଏ ନୁହଁ, ଆଉ ସମସ୍ତେ ଏଠିରେ ଭୁଲ ଇଏ ରହୁଛି।
ସକ୍ସେସ୍ କେମିତି କହିବେ ଯେ ଭୁବନେଶ୍ୱରରେ ଆପଣ କେସ୍ ଦେଲେ, ବାଲେଶ୍ୱରରେ କେସ୍ ଦେଲେ, କିନ୍ତୁ ବାଲେଶ୍ୱରରେ ଧରିଲେ, ଭୁବନେଶ୍ୱରରେ ଧରିଲେ?
ମୁଁ ଭୁବନେଶ୍ୱରରେ ହିଁ କେସ୍ ଦେଇଥିଲି ଭାଇ, ବଟ୍ ବାଲେଶ୍ୱରରେ ମୁଁ କେସ୍ ଦେଇନଥିଲି। ବାଲେଶ୍ୱରରେ ଯେଉଁ ଲେଡ଼ିସ୍ ଜଣେ ଯିଏ ସେ ଫେସବୁକ୍ରେ ଯେଉଁ ଫେକ୍ ଆକାଉଣ୍ଟ ସହିତ କଥା ହେଇଥିଲେ, ସିଏ କମ୍ପ୍ଲେନ୍ ଦେଇଥିଲେ। ବାଲେଶ୍ୱର ସାଇବର 10 ଦିନ ମଧ୍ୟରେ ତାଙ୍କୁ ଧରିଦେଲେ। ବାଲେଶ୍ୱର ସାଇବରଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ପାଖାପାଖି ଲୁଟିଛନ୍ତି ସେ ଆପଣ ଅନୁମାନ କଲେ?
ସିଏ ତ ମ୍ୟାଡ଼ାମ୍ କେସ୍ ଦେଇଛନ୍ତି ଯେଉଁ ବାଲେଶ୍ୱରରେ ମ୍ୟାଡ଼ାମ୍, ସିଏ 2,57,000 something କେତେ, ମାନେ ସିଏ ଯେଉଁ ଫ୍ରଡ଼୍ ଲୁଟିଥିଲେ। ବଟ୍ ସିଏ ତ ଗୋଟେ ଝିଅଙ୍କର, ବଟ୍ ସିଏ ଯେଉଁ ଫ୍ରଡ଼୍, ସେମାନେ ଦେଢ଼ ବର୍ଷ ଭିତରେ କେତେ ଝିଅ ଯେଉଁମାନେ କି ଆସୁନାହାନ୍ତି ସାମ୍ନାକୁ, ସିଏ ବହୁତ ରେଟ୍ରେ ମାନେ ଲୋକଙ୍କଠୁ ଠକିଛି। ସବୁ ଝିଅ ଥଡ଼ିନା ଆସିକି କମ୍ପ୍ଲେନ୍ ଭାଇ କରିପାରୁଛନ୍ତି? କରିପାରୁନାହାନ୍ତି। ମ୍ୟାଡ଼ାମ୍ ଶୁଭଶ୍ରୀ ମ୍ୟାଡ଼ାମ୍ ଯେହେତୁ ସାହସ କରି ଆସି କମ୍ପ୍ଲେନ୍ ଦେଲେ, ମୋତେ ଟିକେ ବଦନାମ ହେଇଛି, ବଟ୍ ମୁଁ ଭାବୁଛି ସେଇଟା ବେଟର୍ ଥିଲା, ଯେହେତୁ କି ଚୋର ଧରା ପଡ଼ିଲା। ଚୋର ଧରି ଏବେ ବହୁତ, ମାନେ ଯେତେବେଳେ ଭାଇ
ଫିଲ୍ ହେଇଥିଲା ଯେତେବେଳେ ଘରେ, ସାଙ୍ଗସାଥି, ପରିବାର ପରିଜନ
ମାନେ ତାର ଯେଉଁ ଜିନିଷଟା ଯାହା ସାଥେ ମାନେ ସେ ସେଥିରେ ନଥିବ, ବଟ୍ ତାଙ୍କ ନାଁକୁ ଯେତେ ବ୍ଲେମ୍ କରାଯିବ, ସିଏ ହିଁ ଫିଲ୍ କରିପାରିବ ଏଇ ଜିନିଷଟା କେତେ ମାନେ କଷ୍ଟ। ଯେହେତୁ ମୁଁ 2 ଦିନ 3 ଦିନ ଖାଇପାରିଲିନି, ମୋ ଘର ଲୋକଙ୍କ କଲ୍, ଯେଉଁ ମିଡ଼ିଆରେ ହାଇଲାଇଟ୍ ହେଉଥିବ ସବୁ, ସିକ୍ସ ପ୍ୟାକ୍ ଦେଖେଇ ଲୁଟି ନେଲେ ଚିକୁ ଦାସ, ଏତେ ଡିପ୍ରେସନ୍ ରହିଲା ଯେ ମୋ ପ୍ୟାକ୍ ବି ଲିଭିଗଲା ମୋତେ 10-15 ଦିନ। ବଟ୍ ଭଲ ହେଲା, ଯେଉଁଟାକି ମୋ ପାଇଁ ମୁଁ ଚାହୁଁଛି ଯେ 20-30 ଦିନ ମୋତେ ଖରାପ ଲାଗିଛି, ଯେହେତୁ ଫେକ୍ ଏଲିଗେସନ୍ ଲାଗିଛି। ଲୋକ ମାନେ ଯେଉଁମାନେ, ମେନ୍ ଜିନିଷ ମୁଁ ପର ଲୋକଙ୍କୁ କାହାକୁ ଦୋଷ ଦେବା ପାଇଁ ଚାହୁଁନି। କିଛି ନିଜ ଫ୍ରେଣ୍ଡ ମାନେ ବି ଅଛନ୍ତି, ତାଙ୍କୁ ଯେତେବେଳେ ପଚରା ହେଉଛି କି ଚିକୁ କେମିତି ପିଲାଟା ଇଏ, ସେମାନେ ଜାଣି ବି ଥିବେ କି ସେ ଗୋଟେ ଫେକ୍ ଆକାଉଣ୍ଟ, ବଟ୍ ସେମାନେ କହିଦେଉଛନ୍ତି କି ନା, ସିଏ ଏଇଟା ହେଇଥିବ। ବଟ୍ ନିଜ ଲୋକମାନଙ୍କୁ ହିଁ ବେଶୀ ମାନେ ବିଶ୍ୱାସ କରିବାଟା ଆଜିକାଲି ଜମାନାରେ ଏବେ ମୁଁ ଶିଖିଗଲି। ବଟ୍ ଭଲ ହେଲା ମ୍ୟାଡ଼ାମ୍ ଆସିଲେ। ଆଉ ଶିବ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସିଏ ବହୁତ କଷ୍ଟ କରିଛନ୍ତି ଏ କେସ୍ ପାଇଁ। ମୁଁ ନିଜେ ବି ତାଙ୍କ ପାଖରେ ଠିଆ ହେଇଛି। ସେ ଫ୍ରଡ଼୍ ତାଙ୍କୁ ବହୁତ ଓପନ୍ ଥ୍ରେଟନିଂ ବି ଦେଉଥାଏ, ସାର୍ ସବୁ ଶୁଣୁଥାନ୍ତି, ବଟ୍ ସେ ବହୁତ କଷ୍ଟ କରିଛନ୍ତି ଧରିବାରେ। ମୁଁ ଯଦି ବର୍ଷେ ହେଲାଣି କେସ୍ ଦେଉଥିଲି, ସେତିକି ଆକ୍ସନ୍ ନିଆ ହେଇନଥିଲା, ବଟ୍ ସିଏ ଚାହିଁକି ଧରି ପକେଇଲେ। ସେଇ ଜିନିଷଟା ଭଲ ହେଲା, ଚୋର ଧରା ପଡ଼ିଗଲା। ଲୋକ ଆଗରେ ଆଜି ବ୍ଲେମ୍ ହେଇଥିଲି 30 ଦିନ, ବଟ୍ ଏବେ ସାମ୍ନାକୁ ସତ ତ ଆସିଗଲା ପରେ ଲୋକ ଜାଣିବେ। ମିଡ଼ିଆ ମାଧ୍ୟମରେ ହିଁ ସେ ଜିନିଷଟା ଆଜି ହାଇଲାଇଟ୍ ହେବାରୁ ହିଁ ଚୋର ଧରା ପଡ଼ିଲା।